ଗୋଟେ ଦୁଃଖଦ ଖବର ଉପରେ ନଜର ପକାଇଦେବା। ଜୀବନ୍ତ ଜଳିଗଲେ ଭାଇ ଭଉଣୀ। ପଟ୍ଟାମୁଣ୍ଡାଇ ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଭାଇ ଭଉଣୀ। 11 ବର୍ଷୀୟା ଭଉଣୀ ସହ ୯ ବର୍ଷୀୟ ଭାଇର ମୃତ୍ୟୁ। ରାଜନଗର ଥାନା ବଳରାମପୁର ଗାଁରେ ଅଗ୍ନିକାଣ୍ଡ। ଘରେ କେମିତି ନିଆଁ ଲାଗିଲା କାରଣ ଜଣାପଡ଼ିନାହିଁ। ଗ୍ରାମବାସୀଙ୍କ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଇଏ ଦୁଃଖଦ ଖବର, ଜୀବନ୍ତ ଜଳିଗଲେ ଭାଇ ଭଉଣୀ। ପଟ୍ଟାମୁଣ୍ଡାଇ ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଭାଇ ଭଉଣୀ। 11 ବର୍ଷୀୟା ଭଉଣୀ ଏବଂ ୯ ବର୍ଷୀୟ ଭାଇର ମୃତ୍ୟୁ। ରାଜନଗର ଥାନା ବଳରାମପୁର ଗାଁରେ ଏ ଅଗ୍ନିକାଣ୍ଡ ଅଭାବନୀୟ ଘଟଣା ଆମେ କହିପାରିବା। ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅଗ୍ନିକାଣ୍ଡ, ଘରେ କେମିତି ନିଆଁ ଲାଗିଲା ଜଣାପଡ଼ିନାହିଁ। ତେବେ ଗ୍ରାମବାସୀଙ୍କ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇରୁ ଆମ ସହଯୋଗୀ ଯୋଡ଼େଇଛନ୍ତି ପ୍ରବୀର ନାୟକ। ପ୍ରବୀର, ଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଆମେ କହିପାରିବା। ତେବେ ନିଆଁ ଲିଭାଇବାକୁ ଗ୍ରାମବାସୀ ଉଦ୍ୟମ ଜାରି ରଖିଛନ୍ତି, ନିଆଁ ଲିଭିଲାଣି କି?
ହଁ ଦୁର୍ଗା, କହି ରଖିବା, ଯେତେବେଳେ 78ତମ ସ୍ୱାଧୀନତା ଦିବସ ସମଗ୍ର ଦେଶ ପାଳୁଛି, ସବୁଆଡେ ଆନନ୍ଦ ଉତ୍ସବ, ସେତେବେଳେ ରାଜନଗର ପାଇଁ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ରାଜନଗର ଥାନା ଅନ୍ତର୍ଗତ ବଳରାମପୁରରେ ସକାଳେ ଅଗ୍ନିକାଣ୍ଡ ଘଟି ସାହାଣୀ ପରିବାର ଦୁଇ ଜଣ ଭାଇ ଭଉଣୀ, 11 ବର୍ଷ ଭଉଣୀ ଅନୁପମା ସାହାଣୀ ଆଉ 9 ବର୍ଷ ଭାଇ ଋଷି ସାହାଣୀଙ୍କ ଜୀବନ୍ତ ଦଗ୍ଧ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଦୁର୍ଗା।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭିଲାଣି କି ନାହିଁ?
ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ମଧ୍ୟ ଟିକେ ବିଳମ୍ବରେ ମଧ୍ୟ ଆସି ପହଞ୍ଚିକି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ନିଆଁକୁ ଆୟତ୍ତ କରିଛନ୍ତି ସତ, ଯେତିକି ଧନ କ୍ଷୟକ୍ଷତି ହେଇଛି ତାହା ବେଶୀ ଲୋକଙ୍କ ଉପରେ ପ୍ରଭାବ ପକେଇନି, କିନ୍ତୁ ଦୁଇଟି ଅମୂଲ୍ୟ ଜୀବନ ଯୋଉ ଯାଇଛି ସେଇଟା ବେଶୀ କହିକି ଲୋକଙ୍କୁ ପ୍ରଭାବ ପକେଇଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
କଣ ସବୁ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ କଣ ସୂଚନା ରହୁଛି?
ବର୍ତ୍ତମାନ ତ ସେ କିଛି ଆକଳନ କରାଯାଇନି। ତାଙ୍କର ଯୋଉ ପରିବାର ବର୍ଗ ସେମାନେ ଭାଙ୍ଗି ପଡିଛନ୍ତି, ଘରକୁ ପଶି ପାରୁନାହାନ୍ତି, କାନ୍ଦି କାନ୍ଦି ସେମାନେ ଅଚେତ ଅବସ୍ଥା ଅଚେତ ହେଇଯାଉଛନ୍ତି, ବାରମ୍ବାର ସେମାନଙ୍କୁ ଚେତା ଫେରାଇ ଅଣାଯାଉଛି। ସେଗୁଡାକ ବର୍ତ୍ତମାନ ଆକଳନ କରାଯାଇନି, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି ଲକ୍ଷାଧିକ ଟଙ୍କାର ଅଧିକ ସମ୍ପତ୍ତି ପୋଡିକି ପାଉଁଶ ହୋଇଛି।
ତେବେ ଇଏ ତ ଆମେ କହିପାରିବା ଦୁଃଖଦ ଖବର ନିହାତି ଭାବରେ। 11 ବର୍ଷୀୟା ଭଉଣୀ ଏବଂ 9 ବର୍ଷୀୟ ଭାଇର ମୃତ୍ୟୁ ହୋଇଛି, କିନ୍ତୁ ପରିବାରର ଅନ୍ୟ କେହି ଆହତ ହୋଇଛନ୍ତି କି ଅଗ୍ନିକାଣ୍ଡରେ?
ନା, ସେମିତି ଆଉ କେହି ବିଶେଷ କରିକି ଆହତ ହେଇନାହାନ୍ତି, ସାମାନ୍ୟ ଆହତ ହେଇଛନ୍ତି, ମେଡିକାଲ ବି ଯାଇନାହାନ୍ତି। କିନ୍ତୁ ଏମିତି ଦୁଇ ଭାଇ ଭଉଣୀ ଯୋଉ ରୁମରେ ଥିଲେ, ହଠାତ୍ ସେଇ ରୁମରେ କେମିତି କଣ ଅଗ୍ନିକାଣ୍ଡ ଘଟିଲା, ଯୋଉମାନେ ବି ଅନ୍ୟ ପରିବାର ଲୋକେ ସେମାନେ ମଧ୍ୟ ସଠିକ ଭାବେ କହିପାରୁନାହାନ୍ତି କେମିତି କଣ ଅଗ୍ନିକାଣ୍ଡ ଘଟିଲା, ହଠାତ୍ ଏମିତି କଣ କ୍ଷୟକ୍ଷତି ହେଲା।
ନିହାତି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ତମାମ ସୂଚନା ପାଇଁ। ଅଭାବନୀୟ ଘଟଣା ଆମେ କହିପାରିବା। ଭାଇ ଭଉଣୀ ଜଳିଗଲେ ଜୀବନ୍ତ, ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଭାଇ ଭଉଣୀ। ପଟ୍ଟାମୁଣ୍ଡାଇର ଏ ଘଟଣା, 11 ବର୍ଷୀୟା ଭଉଣୀ ଏବଂ 9 ବର୍ଷୀୟ ଭାଇର ମୃତ୍ୟୁ। ରାଜନଗର ଥାନା ବଳରାମପୁର ଗାଁରେ ଅଗ୍ନିକାଣ୍ଡ। ତେବେ ଘରେ କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଗ୍ରାମବାସୀଙ୍କ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଥିଲା ଏବଂ ନିଆଁ ବର୍ତ୍ତମାନ ଲିଭି ସାରିଛି, ଯାହା ସୂଚନା ଦେଉଥିଲେ ଆମ ସହଯୋଗୀ।